ଗଡା଼ପୋଖରୀ ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣଙ୍କ ଗଣଧାରଣା। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରାଯାଉଥିବା ବେଳେ ତାହାକୁ କିଛି ଖଳ ପ୍ରକୃତିର ଲୋକ ବିରୋଧ କରି ଜନସାଧାରଣଙ୍କ ହିତରେ କରାଯାଉଥିବା ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ତାହାକୁ ବିରୋଧ କରି ବ୍ଲକ ସମ୍ମୁଖରେ ଦିଆଯାଇଛି ଗଣଧାରଣା। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ। ବଡ଼ମ୍ବା ବ୍ଲକ ଗଡା଼ପୋଖରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ଗଣଧାରଣାରେ ବସିଛନ୍ତି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଏହି ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ହରମୋହନ ପଟ୍ଟନାୟକ ନାମକ ବ୍ୟକ୍ତି ପ୍ରତ୍ୟେକ ସମୟରେ ଗଡା଼ପୋଖରୀ ପଞ୍ଚାୟତରେ ହେଉଥିବା ସମସ୍ତ ଜନମଙ୍ଗଳ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗଡା଼ପୋଖରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପଞ୍ଚାୟତବାସୀ ଗଣଧାରଣାରେ ବସିଛନ୍ତି। ହରମୋହନଙ୍କ ନେତୃତ୍ୱରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବିନା କାରଣରେ ବାଧା ସୃଷ୍ଟି କରାଯାଉଥିବା ଦର୍ଶାଇ ଶତାଧିକ ବ୍ୟକ୍ତିଙ୍କର ସ୍ୱାକ୍ଷର ସମ୍ବଳିତ ଏକ ଦରଖାସ୍ତ ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ଲକ ପରିସରରେ ଗଣଧାରଣା ଦିଆଯାଇଛି। ହରମୋହନ ପଟ୍ଟନାୟକ ସବୁବେଳେ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରିବା ଯୋଗୁଁ ପଞ୍ଚାୟତରେ କୌଣସି ଉନ୍ନତି କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ କରି ଏବଂ ହରମୋହନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରି ବଡ଼ମ୍ବା ବ୍ଲକ ପରିସରରେ ଗଣଧାରଣାରେ ବସିଛନ୍ତି ଗଡା଼ପୋଖରୀ ପଞ୍ଚାୟତବାସୀ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବଡ଼ମ୍ବା ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି।
ପରିଚୟ, ଆଜି କ'ଣ ପାଇଁ ଗଣଧାରଣା ଦିଆଯାଉଛି?
ଆମେ ଗଡା଼ପୋଖରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁର ଅନ୍ତର୍ଭୁକ୍ତ 5 ଗୋଟି ଗାଁର ଲୋକମାନେ ଏଠି ଆଜି ଜନଧାରଣା ଦେଇଅଛୁ। କାହିଁକି ନା ଆମ ପଞ୍ଚାୟତରେ ସରକାରଙ୍କର ଯୋଜନାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସଠିକ ସୁଚାରୁ ରୂପେ କାର୍ଯ୍ୟ ହୋଇଅଛି, କିନ୍ତୁ ଏହାର ପ୍ରତିବାଦ ଅଭିଯୋଗକାରୀ ହରମୋହନ ପଟ୍ଟନାୟକ ଆମର ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି କରି ଅଭିଯୋଗ କରିଛନ୍ତି ଯେ କାର୍ଯ୍ୟର ଠିକ୍ ଭାବରେ କାର୍ଯ୍ୟ ହୋଇନାହିଁ। ଆମର ଗୋଟିଏ ହେଲା ଆମ ଚପେଦର ଗ୍ରାମର ବଡ଼ ପୋଖରୀ ଆଉ ଆମର କଲ୍ୟାଣୀ ମଣ୍ଡପ ସବୁ ଠିକ୍ ଭାବରେ କାମ ହୋଇଅଛି, କିନ୍ତୁ ତାର ଅଭିଯୋଗ କ୍ରମେ ଏପର୍ଯ୍ୟନ୍ତ ବିଲ୍ ମିଳିନାହିଁ। ସେ ଜଣେ କ୍ରିମିନାଲ ଲୋକ। ସିଏ ତା ନାଁର 115ଟି, ବର୍ତ୍ତମାନ 15 ନମ୍ବର ଦଫା ତା ନାଁରେ କେସ୍ ହେଇଛି। ସିଏ ଗଡ଼ା ବେଲପଡ଼ାରୁ ଆସିକି ଆମ ପଞ୍ଚାୟତରେ ପଶିକି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀକି ଧରି ଆମ ବିରୁଦ୍ଧରେ ଇଏ କରି, ତେଣୁ ଏହାର ସୁବିଚାର ପାଇଁ ଆମେ ବର୍ତ୍ତମାନ ଜନ ଆନ୍ଦୋଳନ କରିଅଛୁ। ଏହାର ବିଚାର କରାଗଲେ ଆମେ ଗଡା଼ପୋଖରୀ ଗ୍ରାମ ପଞ୍ଚାୟତ ଯେଉଁ ଜନସାଧାରଣ ମାନେ ଆସିଛୁ, ଆଗାମୀ ଦିନରେ ଯଦି ଏହାର ସୁବିଚାର।
ଆଜ୍ଞା, ପରିଚୟ।
ମୁଁ ସ୍ୱର୍ଣ୍ଣଲତା ମହାନ୍ତି, ଗଡା଼ପୋଖରୀ ଗ୍ରାମ ପଞ୍ଚାୟତର ବାସିନ୍ଦା। ସେ ଯେଉଁ ହରମୋହନ ବାବୁ ଆସିଛନ୍ତି, ତାଙ୍କର ଜନ୍ମସ୍ଥାନ କେଉଁଠି ତାଙ୍କୁ ପଚାରିବେ। ସିଏ ଜଣେ ଉଲ୍ଲୁକ ସଦୃଶ୍ୟ। ସେ ଦିନ ସାରା ରହୁଛନ୍ତି ତାଙ୍କ ବାସଭବନରେ, ରାତି ହେଲେ ସେ ଗାଁ ଗାଁ କି ବୁଲୁଛନ୍ତି। 9:30ରୁ ତାଙ୍କର ଆରମ୍ଭ ହେଉଛି ଭ୍ରମଣ। ସେଇଠି ରହିକି କ'ଣ ଉନ୍ନତି କରିବେ ବୋଲି ଚାହୁଁଛନ୍ତି? ସବୁ ଜିନିଷରେ ସେ ପ୍ରତିବାଦ କରିକି ଏମାନଙ୍କୁ ଗୋଟେ ବ୍ଲେମ୍ କରୁଛନ୍ତି ଏଠି। ତାଙ୍କୁ ଏଠି ଶୀଘ୍ର ବିଦା କରନ୍ତୁ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.